ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନଟି ହେଉଛି, କୋଳଥ ଡାଲି କେଉଁ ସବୁ ରୋଗକୁ ମୂଳରୁ ଶେଷ କରିଦିଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଡାଇବେଟିସ୍ ରୋଗ, option B kidney stone, option C ଗଳା ସଂକ୍ରମଣ, ଅପସନ ଡି ଥଣ୍ଡା ଓ କାଶ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡ ଟାଇମ୍ ଦିଆଯାଉଛି। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, କମେଣ୍ଟ କରନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଏହି ସମସ୍ତ ଯାକ। କୋଳଥ ଡାଲି ଏହି ସମସ୍ତ ରୋଗକୁ ମୂଳରୁ ଶେଷ କରିଦିଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ଗୋରା ଛୁଆ ଜନ୍ମ ହୁଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କଦଳୀ, ଅପସନ ବି ନଡ଼ିଆ, ଅପସନ ସି କମଳା, ଅପସନ ଡି ତରଭୁଜ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ ସି କମଳା। କମଳା ଫଳ ଖାଇଲେ ଗୋରା ଛୁଆ ଜନ୍ମ ହୁଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସିଙ୍ଗଡ଼ା ଖାଇଲେ କେଉଁ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଡାଇବେଟିସ୍ ରୋଗ, ଅପସନ ବି କୋଷ୍ଠକାଠିନ୍ୟ ରୋଗ, ଅପସନ ସି ମଧୁମେହ ରୋଗ, ଅପସନ ଡି ଥାଇରଏଡ଼ ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ ବି କୋଷ୍ଠକାଠିନ୍ୟ ରୋଗ। ପ୍ରତିଦିନ ସିଙ୍ଗଡ଼ା ଖାଇଲେ କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଗୋଲାପୀ ରଙ୍ଗର ହୀରା କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, option A Russia, option B Japan, option C England, option D Nepal. ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ ଏ ରୁଷିଆ। ଗୋଲାପୀ ରଙ୍ଗର ହୀରା ରୁଷିଆ ଦେଶରେ ଦେଖିବାକୁ ମିଳିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀର ସବୁଠାରୁ ଅଧିକ ମହଙ୍ଗା ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଗଧ, ଅପସନ ବି ଗାଈ, ଅପସନ ସି ଓଟ, ଅପସନ ଡି ସିଂହ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ ଡି ସିଂହ। ସିଂହ ପଶୁର କ୍ଷୀର ସବୁଠାରୁ ଅଧିକ ମହଙ୍ଗା ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ଲଙ୍କା ଖାଇଲେ କେଉଁ ସମସ୍ୟା ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ହାର୍ଟ ସମସ୍ୟା, ଅପସନ ବି ପେଟ ଯନ୍ତ୍ରଣା, ଅପସନ ସି ରକ୍ତ ପରିଷ୍କାର, ଅପସନ ଡି ମୋଟାପଣ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ ସି ରକ୍ତ ପରିଷ୍କାର। କଞ୍ଚା ଲଙ୍କା ଖାଇଲେ ରକ୍ତ ପରିଷ୍କାର ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଧିକ କଲରା ଖାଇଲେ କେଉଁ ରୋଗ ହୋଇନଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ବ୍ଲଡ଼ ପ୍ରେସର ରୋଗ, ଅପସନ ବି ଚର୍ମ ରୋଗ, ଅପସନ ସି ମଧୁମେହ ରୋଗ, ଅପସନ ଡି ଥାଇରଏଡ଼ ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ।
ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚର୍ମ ରୋଗ। ଅଧିକ କଲରା ଖାଇଲେ ଚର୍ମ ରୋଗ ହୋଇନଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କେଉଁ ପରିବା ଖାଇଲେ ମଣିଷର ରକ୍ତ ସଫା ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଟମାଟୋ, ଅପସନ ବି ଗାଜର, ଅପସନ ସି ମୂଳା, ଅପସନ ଡି ବାଇଗଣ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ ସି ମୂଳା। ମୂଳା ପରିବା ଖାଇଲେ ମଣିଷର ରକ୍ତ ସଫା ରହିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇଲେ ଶାରୀରିକ ସମ୍ପର୍କର ଶକ୍ତି ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ନିମ୍ବ ପତ୍ର, ଅପସନ ବି ପାନପତ୍ର, ଅପସନ ସି ତୁଳସୀ ପତ୍ର, ଅପସନ ଡି ଡାଳିମ୍ବ ପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ ବି ପାନପତ୍ର। ପାନପତ୍ର ଖାଇଲେ ଶାରୀରିକ ସମ୍ପର୍କର ଶକ୍ତି ବଢ଼ିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଧିକ ଆଳୁ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ବ୍ଲଡ଼ ପ୍ରେସର ରୋଗ, ଅପସନ ବି ଡାଇରିଆ ରୋଗ, ଅପସନ ସି କ୍ୟାନ୍ସର ରୋଗ, ଅପସନ ଡି ଥାଇରଏଡ଼ ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ ଏ ବ୍ଲଡ଼ ପ୍ରେସର ରୋଗ। ଅଧିକ ଆଳୁ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପେଟ ଜଳାପୋଡ଼ା ହେଉଥିଲେ କ'ଣ ପିଇଲେ ତୁରନ୍ତ ଆରାମ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ତୁଳସୀ ରସ, ଅପସନ ବି ପଇଡ଼ ପାଣି, ଅପସନ ସି କଲରା ରସ, ଅପସନ ଡି ଲେମ୍ବୁ ପାଣି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ ଏ ତୁଳସୀ ରସ। ପେଟ ଜଳାପୋଡ଼ା ହେଉଥିଲେ ତୁଳସୀ ରସ ପିଇଲେ ତୁରନ୍ତ ଆରାମ ମିଳିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସକାଳୁ କେଉଁ ଦୁଇଟି ପତ୍ର ଖାଇଲେ ସୁଗାର ରୋଗ ନିୟନ୍ତ୍ରଣରେ ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ବେଲପତ୍ର, ଅପସନ ବି ପିଜୁଳି ପତ୍ର, ଅପସନ ସି ନିମ୍ବ ପତ୍ର, ଅପସନ ଡି ଇନ୍ସୁଲିନ ପ୍ଲାଣ୍ଟ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ ଡି ଇନ୍ସୁଲିନ ପ୍ଲାଣ୍ଟ। ସକାଳୁ ଇନ୍ସୁଲିନ ପ୍ଲାଣ୍ଟ ପତ୍ର ଦୁଇଟି ଖାଇଲେ ସୁଗାର ରୋଗ ନିୟନ୍ତ୍ରଣରେ ରହିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରର ରସ ପିଇଲେ ନିଶା କରୁଥିବା ବ୍ୟକ୍ତି ନିଶା ଦ୍ରବ୍ୟ ଠାରୁ ଦୂରେଇ ଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ବାଇଗଣ ପତ୍ର ରସ, ଅପସନ ବି ବେଲପତ୍ର ରସ, ଅପସନ ସି କଲରା ପତ୍ର ରସ, ଅପସନ ଡି ନିମ୍ବ ପତ୍ର ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଇଗଣ ପତ୍ରର ରସ। ବାଇଗଣ ପତ୍ରର ରସ ପିଇଲେ ନିଶା କରୁଥିବା ବ୍ୟକ୍ତି ନିଶା ଦ୍ରବ୍ୟ ମଲା ପର୍ଯ୍ୟନ୍ତ ଛୁଇଁବ ନାହିଁ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଚାରୋଟି, ଅପସନ ବି ପାଞ୍ଚଟି, ଅପସନ ସି ଛଅଟି, ଅପସନ ଡି ସାତଟି। ସମୟଟି ଆରମ୍ଭ ହେଉଛି ଏବେଠୁ।
ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, କୌଣସି ବି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ କିଣି ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।